ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୁଗୁ ଗୁଗି ଚିଣ୍ଟି ବ୍ଲଗ୍ସକୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ପାଖାପାଖି ସକାଳ 10ଟା ବାଜିଯାଇଛି ଆଉ ମୁଁ ତ ପୁରା ରେଡ଼ି ହେଇସାରିଛି। ଚିଣ୍ଟି ବି ଏଇଠି ଶୋଇଛି, ଦେଖିପାରୁଥିବେ, ଚୁପଚାପ ସେ ଶୋଇପଡ଼ିଛି। ଦେଖିବା ଉପରେ ସମସ୍ତେ କ'ଣ କରୁଛନ୍ତି। ଏଠି ସବୁ ବସିଛନ୍ତି। ତମ ଦାନ୍ତ ସୁନ୍ଦର ଅତି, ତମ ମୁହଁ ବି ବହୁତ ସୁନ୍ଦର। ଆଉ କ'ଣ କରୁଛ ସମସ୍ତେ ଏଠି? ଖଟି କରୁଛ?
କାମ ଚାଲିଛି।
କାମ ବସିକି ତ ତମେ ବେଶୀ କାମ କରୁଥିବ। ଆଉ ଇଏ ତ ଆମ ଚିହ୍ନି ପାରୁଥିବ, ଇଏ ମିଲୁ।
ନମସ୍କାର।
ଆଉ ଇଏ ତ ଆମ ନାଚର ଦୀପକ ଅଛନ୍ତି।
କୁଶ ହଉଛି।
କୁଶ। ଇଏ ତ ଆମର ପ୍ରଭୁ ଲକ୍ଷ୍ମଣ।
ଭଗବାନ ନାତି।
ଆଉ କ'ଣ ସବୁ ତିଆରି ହେଇକି ରଖାହେଇଛି। ଏଇଟା ତ ଗୋଟେ ଡ୍ରେସିଂ ଟେବୁଲ ହବ, ତା ଫ୍ରେମ୍ କରିକି ରଖାହେଇଛି।
ଏଇରା କଣ ଛୋଟ?
ୱାସିଂ ମେସିନ୍ ସବୁ ପଡ଼ିଛି, ସଫା ହବ। ଟିକେ ଇଚ୍ଛା ହେଉଛି ପାଳଙ୍ଗ ପରଟା ଖାଇବାକୁ, ୟୁଟ୍ୟୁବରେ ଦେଖିଥିଲି ତ ସେଥିପାଇଁ ପାଳଙ୍ଗ ପରଟା ଖାଇବାକୁ ଇଚ୍ଛା ହେଉଛି। ତ ପାଳଙ୍ଗ ଶାଗ ବି ଆସିଛି ଘରକୁ, ଅଛି ପାଳଙ୍ଗ ଶାଗ। ଆଉ ଚାଲନ୍ତୁ ଦେଖିବା ପାଳଙ୍ଗ ପରଟା ମୁଁ କେମିତି ବନଉଛି। ଆଉ ମୁଁ ପାଳଙ୍ଗ ଶାଗକୁ ସିଝେଇକି ନେଇଯାଇଛି ଆଉ ରସୁଣ କଞ୍ଚା ଲଙ୍କା ଗୋଟେ ପକେଇକି ଆକୁ ମୁଁ ପେଷ୍ଟ କରିନେବି। ଏଥିରେ କିଛି ମଇଦା ନେଇଛି, ଅଟା ତାପରେ ନେଇଗଲେ। ଏଥିରେ ଟିକେ ଲୁଣ ପକାଇ ନେବା, ଟିକେ ତେଲ ପକାଇ ନେବା। ଆମେ ଏଇ ଯେଉଁ ପେଷ୍ଟଟା କରିଥିଲେ, ଆମେ ଏଥିରେ ଢାଳିବା ଏଟାକୁ, ଦେଖିପାରୁଥିବେ। ମୁଁ ଭଲ ଭାବରେ ଚକଟି ସାରିଛି, କଅଁଳିଆ ବି ହେଇଯାଇଛି, ପୁରା ସଫ୍ଟ ହେଇଯାଇଛି, ଦେଖିପାରୁଥିବେ। ପିଆଜ ପଡ଼ିଗଲା ଏବେ, ତେଲ, ତାପରେ ଅଦା ରସୁଣ ପେଷ୍ଟ ପଡ଼ିଲା, ତାପରେ ଏବେ ପିଆଜ ପଡ଼ିଲା। ନାଲି ହେଇ ଆସିଲାଣି, ଦେଖିପାରୁଥିବେ, ବହୁତ ଭଲ କଲର୍ ଆସିଯାଇଛି। ଏବେ ଆମେ କୋବି ପକାଇ ନେବା। ଗାଜରକୁ ବି ପକାଇ ନେବା। ଲୁଣ ପକାଇ ନେବା, ଯାହାଦ୍ୱାରା କି ଜଲ୍ଦି ସିଝିଯିବ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏଠି ଚିକେନ୍ ମସଲା। ଏବେ ଏଇ ମଇଦା ଚକଟାକୁ ଭଲ ଭାବେ ଦଳି ନେବା। ତାକୁ ଭଲ ଭାବେ ଗୋଲ ଗୋଲ କରି ନେବା। ଭଲ ଭାବେ ଗୋଲ ଗୋଲ କରି ନେଇଯାଇଛି। ଆ ଭିତରେ ସେ ଷ୍ଟଫ୍ଟା ଦେବା। ଏବେ ଆମର ପରଟା ପୁରା ପ୍ରସ୍ତୁତ ହେଇଯାଇଛି।
ହସୁଛି ରେ।
ତୁଳା ପରା।
ଇଏ ଗୋଟେ ପେଣ୍ଟରେ ପିନ୍ଧେଇଲୁ, ପେଣ୍ଟରେ ପିନ୍ଧେଇଲୁ।
ହସୁଛି।
ଏଇଟା କଣ ହଉଛି କହିଲୁ? ଜାକି ହେଉନି, ଏକସୁରିଆ ହେଇଯାଉଛି।
ତାକୁ ହଗିସ୍ ପିନ୍ଧେଇକି ଏଇଟା ବସେଇବା କଥା।
ବସ ନା, ବସ, ବସ, ଡରୁଛି।
ଚା ଚା।
ଉଠେଇଲୁନି କାହିଁକି? ମନ୍ଦିରରେ ଥାଇ ଫୋନ କରିଛି।
ଆମେ ମୋବାଇଲ ସୁଇଚ୍ ଅଫ୍ କରିକି ମୋବାଇଲ ପ୍ରତ୍ୟେକ ଜିନିଷ ଥୋଇ ଦେଇକି ଯାଉଛୁ।
ବାପାଙ୍କ ହେୟାର ଷ୍ଟାଇଲଟା ଭଲ ହେଇଛି।
ବାପାଙ୍କ ଷ୍ଟାଇଲଟା, ବାପା ଯୋଉ ଚୁଟିରା ଉଡ଼ିକି ଯୋଉ ଚନ୍ଦନ ଲଗେଇଛନ୍ତି, ଯୋଉ ଥାଉ, ଚୁଟିରେ ହାତ କରିଦଉ, ଠିକ ଅଛି।
ବାପା ହେରିକା ପୁରୀ ଯାଇଥିଲେ, ତ ଆଣିଛନ୍ତି ଜଗନ୍ନାଥଙ୍କ ଫଟୋ ଆଉ ଫେଣି। ଆଉ ଏପଟେ ଫେଣି ଅଛି, ଦେଖିପାରୁଥିବେ। ଆଉ ଏ ଜଗନ୍ନାଥଙ୍କ ଫଟୋ ସୁନ୍ଦର ଲାଗୁଛି ଫଟୋଟା। ଏଇ ଭୋଗ। ଆପଣମାନେ ତ ଦେଖିଲେ ପାଳଙ୍ଗ ପରଟା ମୁଁ କେମିତି ବନେଇଲି, ଆଉ ବହୁତ ଭଲ ଲାଗିଲା, ଟେଷ୍ଟ ଲାଗିଲା। ଏଇଟା ମୁଁ କହିଲେ ତ ହେବନି, ଭିଡ଼ିଓ ଦେଖିକି ଆପଣ ବନାନ୍ତୁ ଆଉ ନିଜେ ଖାଆନ୍ତୁ, ପରିବାର ସହ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ପରିବାରରେ। ଜାଣିବେ କେମିତି ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। ସୋ ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିବା। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।